ପବିତ୍ର ସୀତା ନବମୀ ଅର୍ଥାତ୍ ମା ସୀତାଦେବୀଙ୍କ ଜନ୍ମତିଥି ଅବସରରେ ସମସ୍ତ ମଠ ମନ୍ଦିର ଥିଲା ଚଳଚଞ୍ଚଳ। ମାଙ୍କ ଏ ପୂଜା ଭୁବନେଶ୍ୱର ସ୍ଥିତ ବିଜେପି ନଗରଠାରେ ଅବସ୍ଥିତ ରାଧା ଗୋବିନ୍ଦ ମନ୍ଦିରରେ ଭକ୍ତିପୂତ ସହକାରେ ସମାପନ ହୋଇଥିଲା। ପ୍ରାରମ୍ଭରେ ମାଙ୍କୁ ସିଂହାସନରୁ ଅଣାଯାଇ ଦୁଗ୍ଧ ସ୍ନାନ କରାଯାଇଥିଲା। ଏହାପରେ ସିଙ୍ଗାର କରାଯିବା ପରେ ଷୋଡ଼ଶ ଉପଚାରରେ ପୂଜା ଏବଂ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ଏହାପରେ ଆଳତି ପ୍ରଦାନ କରାଯିବା ପରେ ମାଙ୍କୁ ବେଢ଼ା ପରିକ୍ରମା କରାଯାଇ ପୁନର୍ବାର ସିଂହାସନକୁ ବିଜେ କରାଯାଇଥିଲା। ଏ ସମସ୍ତ ପୂଜାବିଧି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ପ୍ରକାଶ କୁମାର ମିଶ୍ର, ପ୍ରଦୀପ କୁମାର ମିଶ୍ର, ଭାବଗ୍ରାହୀ ପଣ୍ଡା, ଦିବ୍ୟରଞ୍ଜନ ପଣ୍ଡା, ବସନ୍ତ ମହାପାତ୍ରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା ବେଳେ ସତ୍ୟାନନ୍ଦ ସାହୁ ସହଯୋଗ କରିଥିଲେ। ଏହା ସହିତ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ସୁଷମା ମଞ୍ଜରୀ ସାହୁ କର୍ତ୍ତା ଭାବରେ ସେବା ପ୍ରଦାନ କରିଥିଲେ। ମାଙ୍କ ପୂଜାର୍ଚ୍ଚନା ସମୟରେ ମନ୍ଦିର ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ମନ୍ଦିରର ଉପସ୍ଥିତ ଥିବା ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିଲା।
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ମାଙ୍କର ଜନ୍ମବିଧି ଆମର ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆମେ କୃଷ୍ଣଚନ୍ଦ୍ର ସାହୁ, ସୁଷମା ମଞ୍ଜରୀ ସାହୁ କର୍ତ୍ତା କର୍ତ୍ରୀ ହିସାବରେ ମାଙ୍କର ଜନ୍ମ ଉତ୍ସବକୁ ପାଳନ କରି ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଶ୍ରୀ ପ୍ରକାଶ କୁମାର ମିଶ୍ର, ରାଧା ଗୋବିନ୍ଦ ମନ୍ଦିର, ବିଜେପି ନଗର ସ୍ଥିତ ରଘୁନାଥ ମନ୍ଦିରରେ ପୂଜକ ରୂପେ କାର୍ଯ୍ୟ କରୁଛି। ପବିତ୍ର ସୀତାନବମୀ ଅବସରରେ ଆଜି ମାଙ୍କର ପବିତ୍ର ଜନ୍ମ ମହୋତ୍ସବ ବିଧି, ଜାତକର୍ମ ସଂସ୍କାର, ବୈଷ୍ଣବାଗ୍ନି ହୋମ ଏବଂ ଠାକୁରଙ୍କର ପବିତ୍ର ଗହଣ ବିଜୟ ସହିତ ବୈଷ୍ଣବାଗ୍ନି ହୋମ, ସୁନ୍ଦର ଭାବରେ ଆଳତୀ, ପୁଷ୍ପାଞ୍ଜଳି ବହୁ ଭକ୍ତଗଣଙ୍କ ମଧ୍ୟରେ ସମାପିତ ହେଲା। ଆମ ମନ୍ଦିରରେ ପବିତ୍ର ସୀତାନବମୀ ଅବସରରେ ଏବଂ ଶନୀଶ୍ୱର ଯଜ୍ଞ ଅବସରରେ ପୂଜା, ହୋମ, ନୀତିକାନ୍ତି ସବୁ ସକାଳୁ ଭୋର 5ଟାରୁ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ବାଳଧୂପ, ଧୂପ ଆଳତୀ ଏତକ ସବୁ ସରିଲା ପରେ ଠାକୁରାଣୀ ଆସିଲେ ପୂଜା ମଣ୍ଡପକୁ। ପୂଜା ମଣ୍ଡପରେ ଜାତକର୍ମ ସଂସ୍କାର ହେଲା, ବୈଷ୍ଣବାଗ୍ନି ହବନ ହେଲା, ଆଳତୀ ପୁଷ୍ପାଞ୍ଜଳି ସହ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଷ୍ଟନୀ ମଧ୍ୟରେ ପବିତ୍ର ସୀତାନବମୀ ପୂଜା ସମାପିତ ହୋଇଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।